ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ମିଠା। ଦେଖନ୍ତୁ, ଏଇ ମିଠାଟି କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆଉ ଆକୁ ଆମେ କିଛି ବେଶୀ ଜିନିଷ ବି ଦରକାର ନାହିଁ, ଘରେ ଥିବା ଜିନିଷରେ ଆକୁ ଆମେ ବନେଇ ପାରିବା। ଦେଖନ୍ତୁ, ମୁଁ ଏଇଠି 1 ଲିଟର କ୍ଷୀର ନେଇଛି। ଆକୁ ଭଲସେ ଫୁଟେଇ ନେବା। ଦେଖନ୍ତୁ, ଏଇଠି ଆମର ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଆମେ ଭଲସେ ଫୁଟେଇ ନେବା। ଦେଖନ୍ତୁ, ଏଇଠି ଆମର ଗୋଟେ ଫୁଟା ଆସିଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବା। ଏବେ ସେଥିରେ ଆମେ ଭିନେଗାର ଦେଇକି ଛିଡ଼େଇବା। ଆପଣମାନେ ଚାହିଁଲେ ବି ଲେମ୍ବୁରେ ଛିଡ଼େଇ ପାରିବେ। ଦେଖନ୍ତୁ, ମୁଁ ଏଇଠି 2 ଚାମଚ ଭିନେଗାର ନେଇଛି। ଏବେ ତାକୁ ଭଲସେ ଦେଇଦେବା। ଦେଖନ୍ତୁ, ଏଇଠି ଆମର କ୍ଷୀରଟି ଛିଡ଼ିଗଲାଣି। ଦେଖନ୍ତୁ, ଏଇଠି ଆମର ଛେନାଟି ଭଲସେ ହେଇଗଲାଣି ମଧ୍ୟ। ଏବେ ତାକୁ ଗୋଟେ ଭଲ ପାତ୍ରକୁ ଆମେ ତାକୁ ଭଲସେ ଛାଣି ନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ପାତ୍ର ନେଇଛି। ସେଥିରେ ଏମିତି ଛଣାଟିକୁ ଥୋଇକି ସେଥିରେ ଆମେ ଗୋଟେ ହ୍ୱାଇଟ୍ କପଡ଼ା ଦେଇଦେବା। ଏଥିରେ ଏବେ ହ୍ୱାଇଟ୍ କପଡ଼ା ଦେଇକି ଏଥିରେ ଆମେ ତାକୁ ଛେନାଟିକୁ ଛାଣି ନେବା। ଦେଖନ୍ତୁ, ଏଇଠି ଭଲ ଭାବେ ମୁଁ ଆକୁ ଏମିତି ଛାଣିକି ନେଲି। ସେଥିରୁ ଭିନେଗାରର ଆମ୍ବିଳା ଅଂଶ ଯିବା ପାଇଁ ସେଥିରେ ଆମେ ଥଣ୍ଡା ପାଣି ଗୋଟେ ଗ୍ଲାସ୍ ଦେଇଦେବା। ଦେଖନ୍ତୁ, ଏଥର ଆମ ଛେନାରୁ ମାନେ ଆମ୍ବିଳା ଅଂଶଟି ବାହାରିଯିବ ଭଲସେ। ଏଥର ତାକୁ ଭଲସେ ଏମିତି ତାକୁ ଚିପୁଡ଼ି ନେବା। ଦେଖନ୍ତୁ, ମୁଁ ଏଇଠି ତାକୁ ଭଲସେ ଏମିତି ଚିପୁଡ଼ିକି ନେଇଛି। ଏବେ ତାକୁ ଗୋଟେ ପାତ୍ରକୁ ରଖିଦେବା। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ତାକୁ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ସେ ପ୍ଲେଟ୍ରେ ଯେଉଁ ଛେନାଟି ଚିପୁଡ଼ିକି ରଖିଥିଲି, ତାକୁ ମଧ୍ୟ ଏବେ ଦେଇଦେବା ସେଥିରେ। ଦେଖନ୍ତୁ, ଏ ଛେନାଟି ବହୁତ ଡ୍ରାଏ ହେଇନି ଆଉ ଟିକେ ବି ମଶ୍ଚର ଅଛି। ବେଶୀ ଡ୍ରାଏ କଲେ ଭଲ ହେବନି। ଟିକେ ଟିକେ ଓଦା ଓଦା ଥିବ ଆଉ ମୁଁ ଟିକେ ମଶ୍ଚର ଥିବ, ସେମିତି କରିବା। ଏବେ ସେଥିରେ ଚାଲନ୍ତୁ ଗୋଟେ ଚାମଚ ଆମେ ମଇଦା ନେଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ମଇଦା ଦେଇଦେଲି। ଏବେ ସେଥିରେ ଗୋଟେ ଚାମଚ ସୁଜି ଦେଇଦେବା ଆଉ ସେଥିରେ ହାଫ୍ ଚାମଚ ମଧ୍ୟ ସୁଜି ଦେବା।
ସେଥିରେ ଆବଶ୍ୟକ ଅନୁଯାୟୀ ସୁଜି ଦେବା ଆମେ, ବେଶୀ ସୁଜି ଦେଲେ ଟାଣ ହେବ।
ଏବେ ତାକୁ ଭଲସେ ଚକଟି ନେବା। ଦେଖନ୍ତୁ, ଏହାକୁ ଭଲସେ ଏବେ ପୁରା ଭଲସେ ଗୋଳେଇ ଏମିତି ଏମିତି ଚକଟି କରି ନେବା ହାତରେ ଭଲସେ, ଯେମିତି ହାତରେ ନ ଲାଗିବା ପର୍ଯ୍ୟନ୍ତ ତାକୁ ଭଲସେ ଚକଟି ନେବା। ଦେଖନ୍ତୁ, ମୁଁ ଏଇଠି ଛେନାକୁ ଭଲସେ ଚକଟି ନେଇଛି। ଦେଖନ୍ତୁ, ଏମିତି ହାତରେ ମଧ୍ୟ ଲାଗୁନି ଆଉ ଭଲସେ ଚକଟିଲେ ବହୁତ ସଫ୍ଟ ମଧ୍ୟ ମିଠାଟି ହେଇଥାଏ। ଦେଖନ୍ତୁ, ଏଇଠି ଆମର ଭଲସେ ଚକଟି ହେଇଗଲା। ଏବେ ତାକୁ ଗୋଲ ଗୋଲ କରି ମିଠାର ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଏମିତି ଭାବରେ ସେପ୍ ଦେଇଛି। ଆପଣ ଚାହିଁଲେ ବି ଆପଣଙ୍କ ଅନୁସାରେ ଯେଉଁ ସେପ୍ ବି ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏମିତି ଭାବରେ ଆମେ ସବୁଯାକ ମିଠାକୁ ଏମିତି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଠି ଆମର ସବୁଯାକ ମିଠା ଆମେ ଏମିତି ପ୍ରସ୍ତୁତ କରିକି ନେଲି। ଏବେ ଚାଲନ୍ତୁ ଶିରା ତିଆରି କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟି ଆମର ଗରମ ହେବାକୁ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଗ୍ୟାସ୍ଟି। ଦେଖନ୍ତୁ, ଏଠି ଆମର କଡ଼େଇଟି ଗରମ ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଆମେ 2 ଚାମଚ ଚିନି ଦେଇଦେବା। 2 ଚାମଚ ଚିନି ଦେଇ ତାକୁ ଭଲସେ କ୍ୟାରାମଲାଇଜ୍ କରି ନେବା। କ୍ୟାରାମଲାଇଜ୍ କଲେ ମିଠାରେ କଲର୍ଟି ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଇଠି ଆମର ବଢ଼ିଆ ସେ ଚିନିଟି କ୍ୟାରାମଲାଇଜ୍ ହେଇଗଲା, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ସେଥିରେ ଚିନି ଶିରା ପାଇଁ ଦେଇଦେବା। 2 କପ୍ ଚିନି ଦେଇଦେବା। ଏଠି ମୁଁ ଗୋଟେ କପ୍ ଦେଲି, ଆଉ ସେଥିରେ ଆଉ ଗୋଟେ କପ୍ ମଧ୍ୟ ଦେଇଦେବା। ଚିନି ଦେଇ ତାକୁ ଭଲସେ ଟିକେ ଏପଟ ସେପଟ କରି ଆଉ ଥରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଚିନିଟି ଆମର କେତେ ବଢ଼ିଆ ସେ ମେଲ୍ଟ ହେଇଗଲାଣି। ତାକୁ ଏମିତି ଏପଟ ସେପଟ କରି ଆଉ ଥରେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଇଠି ଭେନିଲା ଏସେନ୍ସର ଫୁଡ଼୍ କଲର୍ 2 ଡ୍ରପ୍ ଦେଉଛି। ଏଇଟା ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ। ଯେହେତୁ ମୋ ପାଖରେ ଥିଲା, ମୁଁ ଏଥିରେ 2 ଡ୍ରପ୍ ଦେଇଦେଲି। ଆକୁ ଦେଇ ଭଲସେ ଏବେ ଗୋଳେଇ ନେବା ଏମିତି। ଦେଖନ୍ତୁ, ଏଇଠି ଆମର ଚିନିଟି ମେଲ୍ଟ ହେଇ ଆସିଲାଣି। ଏବେ ସେଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଇ କପ୍ରେ 2 କପ୍ ପାଣି ଦେଇଛି। ଯେହେତୁ ସେ କପ୍ରେ ଆମେ 2 କପ୍ ଚିନି ନେଇଥିଲେ, ସେଇ ଅନୁଯାୟୀ ଦେଖିକି ମେଜରମେଣ୍ଟ ଅନୁସାରେ ଆମେ 2 କପ୍ ପାଣି ଦେଇଦେଲେ। ଏବେ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପାଣିଟି ଫୁଟି ଆସିଲାଣି। ଏବେ ସେଥିରେ ଯେଉଁ ଛେଚିକି ରଖିଥିଲେ ଗୁଜୁରାତି, ତାକୁ ମଧ୍ୟ ଦେଇଦେବା। ତାକୁ ଦେଇ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ପାଣିଟି ଭଲସେ ଫୁଟି ଆସିଲାଣି ଆଉ ଶିରାଟି ଟିକେ ମୋଟା ହେଇ ଆସିଲାଣି। ଏବେ ଯେଉଁ ତିଆରି କରି ରଖିଥିଲେ, ତାକୁ ଏବେ ସବୁଯାକ ଦେଇଦେବା ସେଥିରେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ ରଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା।
ଦେଖନ୍ତୁ, ଆକୁ ହାଲକା ହାଲକା ଭାବେ ଏପଟ ସେପଟ କରି ନେବା, ନହେଲେ ତଳପଟଟି ଲାଗିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଧୀରେ ଧୀରେ କଲର୍ ପଳେଇ ଆସିଲାଣି ଆଉ କଲର୍ ମଧ୍ୟ ଚେଞ୍ଜ ହେବାକୁ ଲାଗିଲାଣି। କେତେ ସୁନ୍ଦର କଲର୍ ଆସିଛି, ବଢ଼ିଆ ଦେଖାଯାଉଛି ମଧ୍ୟ। ଆଉ ଶିରାଟି ମଧ୍ୟ କେତେ ଗାଢ଼ା ହେଇ ଆସିଲାଣି ଦେଖନ୍ତୁ। ଦେଖନ୍ତୁ, ଏଠି ଆମର ଭଲସେ ମିଠାଟି ପ୍ରସ୍ତୁତ ହେଇଗଲା। ଏବେ ଆମେ ଆକୁ ଶିରାରେ ରଖିବାନି, ଶିରାରେ ରଖିଲେ ଟାଣ ହେଇଯିବ। ଯେହେତୁ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆସ୍ତେ ଆସ୍ତେ କରି ଆକୁ ସବୁଯାକ ପ୍ଲେଟ୍କୁ କାଢ଼ି ନେବା। ଏହି ମିଠାଟିକୁ ଆମେ 4ରୁ 5 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିକି ଖାଇପାରିବା ମଧ୍ୟ। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏଥର ଦେଖିନେବା ମିଠାଟି କେମିତି ହେଇଛି। ଦେଖନ୍ତୁ, ବହୁତ ସଫ୍ଟ ମଧ୍ୟ ହେଇଛି। ଆକୁ ଭାଙ୍ଗିକି ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଯଦି ଫେସବୁକ୍ ବା ଇନଷ୍ଟାରେ ଦେଖୁଥାନ୍ତି, ଫଲୋ ତ ନିଶ୍ଚିତ କରିବେ ଆଉ ସେୟାର ମଧ୍ୟ କରିବେ। ଆଜି ପାଇଁ ରହୁଛି। ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।